Hey guys, welcome back my YouTube channel. ଭାଇ ଲୋକ, ଆଜି ଆସି ଯାଉଛୁ ଗୋଟେ ଖତରନାକ ଲେଭେଲର ଜାଗାକେ। ବେଲେ ଆକ୍ଚୁଆଲି ଆଜ ଆମର ଜଙ୍ଗଲ ନେ ଯାତ୍ରା ଆସି, ଆମର ଯେନ୍ଟା ମା ଯାତ୍ରା। ବେଲେ ଜଙ୍ଗଲ ପାହାଡ଼ ପର୍ବତ ଯେତେ ଆମର ଦେବୀ ଦେବତା ଅଛନ୍, ସବକେ ଆଜ ପୂଜା କରବା ଦିନ ହେ। ବେଲେ ଆଜିର ଦିନେ ପୂଜା କରସୁଁ ଆମେ। ଆଉ ସିମ୍ପଲି ଆଜ ବି ଯାଉଛୁ ଆମେ ସେନ ପୂଜା କରବା ଲାଗି। ଆଉ ସବୁ ବର୍ଷ ପରା ବେଲେ ବରଷକେ ଦୁଇ ଥର ଯାଏସୁଁ ଆମେ, ଲେକିନ୍ ତିଆର ବାର ତ ମତେ ଜଣା ନାଇଁ, ଲେକିନ୍ ଆକ୍ଚୁଆଲି ଯାଏସୁଁ ଆମେ। ଆଉ ସେ ଜାଗା ଯାଇକରି ସବୁ ଦେଖୁଛୁ ଆପଣମାନକେ ବେଶୀ ମଜା ଆସ ଭିଡ଼ିଓଟା କେନ୍ତା। ବେଲେ ମାଉଣ୍ଟ ଏଭରେଷ୍ଟ ଯିବାର ପଡ଼ବା ଆମକେ। ଆଉ ଆଗକେ ଭଲ ଭଲ ସିନ୍ ମାନେ ବି ଅଛି, ଖତରନାକ ଲେଭେଲର ଜାଗା ଅଛି, ଶିବ ମନ୍ଦିର ମାନେ ଅଛି, ଆଉ ବି ଆହୁରି ଦେଖବା ଲାଗି ବହୁତ କିଛି ଅଛି। ଆମେ ସେ ଜାଗା ଯାଇକରି ଦେଖାମା। ତ ଚାଲ, ଭିଡ଼ିଓ ବେଶୀ ମଜାଦାର ହେବା, ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରୁଛୁ ଆମେ ଆଉ ଯାଉଛୁ। ତ ଭାଇ ମାନେ ଦେଖି ପାରୁଥିବ, ଚକତେ ଚକତେ ଯାଉଛୁ ଆମେ ଉପରକେ। ଆଉ ମସ୍ତ ଝରଣା ପାଣି ସାଉଣ୍ଡ ଆସୁଛି ପୁରା ସଁ ସଁ। ଆଉ ଯେନ୍ତା ଦେଖିପାରୁଥିବ, ଝରଣା ଗୋଟେ ଛୋଟଟା ଅଛି ଝରଣା, ବୋଲେ ଝରଣା କୁହାଯାଏ ଯେନ୍ଟାକେ। ଆଉ ଟିକେ ହଲଚଲ ହଉଛେ, ମୁଇଁ ଟିକେ ଦେଖେଇ ଦେସି ଝରଣା ସିନ୍। ବୋଲେ ତ ଝରଣା ଉପରେ ଆର୍ ମସ୍ତ ସିନ୍ ଅଛି ଝରଣାର। ଆଉ ଇନ ଖାଲି ଏନ୍ତା ଅଛେ, ଆଗାଡ଼ି ପାନି ଆସୁଛେ ପୁରା। ଆଉ ଆମକେ ଯିବାର ଅଛି ଆଗଡ଼େ। ରାସ୍ତା ଟିକେ ବରଂ କଠିନ ଅଛି ଟିକେ, ବୋଲେ ସିଧା ଷ୍ଟ୍ରେଟ୍ ଉପରକେ ଯିବାଟା ନା। ଆଉ ଟିକେ ହାଲତ ବି ଖରାପ ହେଲାନ। ତ ସିଧା ଉପରକେ ଯାଇକରି ଭେଟୁଛେଁ ତୁମକେ। ତ ହେ ଭାଇ ମାନେ, ଯେନ୍ତା ଦେଖି ପାରୁଥିବେ, ଏକ୍ଜାକ୍ଟଲି ପହଞ୍ଚି ଗଲୁ ଆମେ। ଆଉ ସିମ୍ପଲି ବେଶୀ ଘାଟି ଚଗି ଚଗି ପସିନା ହାଲତ ଖରାପ ହେଇଗଲାନ ଆମର ବି। ଆଉ ଯେନ୍ତା ତେନ୍ତା କରି ଫାଇନାଲି ପହଞ୍ଚିଲି ଆମେ। ଏଇଟା ଦେଖି ପାରୁଥିବ ଆମର ଗ୍ରାମବାସୀ ମାନେ, ଆଉ ଯେନ୍ଟା ପୂଜା କରସନ୍ ଇନ ଆମର ଯେନ୍ଟା ଯାତ୍ରା ଗୁଡ଼ି। ଆଉ ଇନ ଯେନ୍ଟା ଆମର ଗାଁର ଭଦ୍ର ବ୍ୟକ୍ତି ମାନେ, ଆଉ ଯେନ୍ଟା ପୂଜା ଇନ ଖାନା ପିନା ବନାଏସି। ଆଉ ଇନ ଏଇଟା ଯେନ୍ଟା ଯେ ମାର ଗୁଡ଼ି ଦେଖିପାରବ ଯେନ୍ଟା। ଆଉ ବେଶୀ ଲୋକ ଆସିଛନ୍ ପୁରା ଆମର ଗାଁର ଯେତେ ଏଇଟା ବେଲେ ଜଣ ଅଛନ୍, ବେଲେ ଗାଁର ଘର ଜାନି ଗୋଟେ ଗୋଟେ ଆସୁଛନ୍ ସବୁ ପୂଜା କରବା ଲାଗି। ଆଉ ଇନର୍ ସିନ୍ ଟିକେ ଏନ୍ତା ଅଛେ। ଆଉ ଯେନ୍ଟା ଏନ୍ତାଟା ବି ଆନା ହେସି ଯେନ୍ଟା ଖାଇବା ଲାଗି, ଏଇଟା ବେଲେ ଭଗବାନକେ ଦେବା ଲାଗି। ଆଉ ପାହାଡ଼ ଏନ୍ତା ଅଛେ ଯେ ସିମ୍ପଲି ଆମେ ଯିମା କେନ ଆଉ ଗୋଟେ ଉପର ଯିବା ଲାଗି ଭାବୁଛୁଁ, ଗଲେ ବେଲେ ସେନକେ ଯିମୁ ଯେନ୍ଟା ଦିଶି ଯେନକେ। ଆଉ କିଛି ସିନ୍ ଏନ୍ତା ଅଛେ, ଦେଖ କେତେ ମଜା ଲାଗ୍ସି ଏନ୍ତା ଆସିଲେ ବେଲେ, ଦେଖିପାରବ। ଆଜ୍ଞା ମାନେ ଯେନ୍ତା ଦେଖିପାରବେ, ଆମେ ଆସିଲୁ ପୂଜା ଯାତ୍ରାନୁ ଆଉ ଉପରକେ ଯାଉଛୁ ଟିକେ ଉପରେ। ଆର୍ ଭଲ ଭଲ ସିନ୍ ମାନେ ଅଛି, ବେଲେ ମସ୍ତ ମସ୍ତ ଝରଣା ଅଛି, ଶିବଲିଙ୍ଗ ମାନେ ଅଛି, ସବୁ ଆପଣଙ୍କୁ ଦେଖାମା। ଆଉ ଚାଲ ଯିବା। ତ ଆଜ୍ଞା ମାନେ ଯେନ୍ତାକି ଦେଖିପାରୁଥିବେ, ଆକ୍ଚୁଆଲି ଆମେ ଝରଣା ଉପରକେ ଆସିଛୁ, ପୂଜା ତଲେ ଚାଲୁଛେ। ଆଉ ସିମ୍ପଲି ଇନ ଦେଖାବି, ଇନ ଏଇ ମନ୍ଦିର ମାନେ ଅଛେ, ବେଶୀ ମନ୍ଦିର ଅଛେ, ଶିବ ମୂର୍ତ୍ତି ଯେନ୍ ଲିଙ୍ଗ ଫୁଟିଛେ, ଆପଣ ମାନେ ଯେନ୍ଟା ଦେଖିପାରବ। ଏଇଟା ଆଜ୍ଞା ଲୋକେସନଟା କହିଦଉଛେ, ଏଇଟା ସିତଲି ଖଲିଆ ପାହାଡ଼ ଏଇଟା। ଆଉ ସିତଲି ଖଲିଆ ପାହାଡ଼ ନେ ବି ମନ୍ଦିର ମାନେ ମସ୍ତ ମସ୍ତ ଅଛି, ଲେକିନ୍ ରାସ୍ତା ନିନ ଆକ୍ଚୁଆଲି, ଆଉ ଲୋକ ମାନେ ଆସି ନି ପାରନ୍। ଯେନ୍ଟା ଗାଁ ଲୋକ ଆମେ ପୂଜା କରବା ଲାଗି ଖାଲି ଆସୁ ଇନକେ। ଆଉ ଯେନ୍ଟା ପୂଜା ଯେନ୍ଟା ଇନ ତୁମର ଇନ ଭଲ କରି ଭ୍ୟୁ ଦଉଛେ ଇନଟା, ବେଲେ ଆଗ କ୍ୟାମେରା ଦଉଛେ। ଆର୍ ଆଗକେ ବିଲ୍ଡିଂ ମାନେ ତାତାକୁ ଅଛେ ଏନ୍ତା।
ଲେକିନ୍ ଉପରକେ ଯାଇ ନାଇନ ବେଶୀ। ବେଲେ ଆଜିକାଲି ଦିନେ ବର୍ଷା ଦିନେ ଜାଣିଛ ତ ବେଶୀ ବେଲେ ବେଶୀ ଝାର ମାନେ ଅଛେ, ବେଶୀ ଗଛ ମାନେ ହେଇଗଲାନ, ବାଞ୍ଜି ବୁଟା ମାନେ ଆକ୍ଚୁଆଲି ଜଣା ନି ପଡ଼େ। ପାନ୍ ମାନେ ପିଉଛନ୍, ଜୁଆର ମାନେ କରୁଛନ୍। ଆଉ ମନ୍ଦିରଟା ଅଛେ ଇନୁ ସିମ୍ପଲି ଆପଣ ଦେଖିପାରବେ ଟିକେ ବେଶୀ ବେଲେ ଇନ ପୂଜା କରଲେ ଆସନ୍ ଯେନ୍ଟା ଇନ ଶିବ ମନ୍ଦିର ଅଛେ। ଜୟ ଭୋଲେନାଥ। ଏଇଟା ଯେନ୍ଟା ଗୁମ୍ଫା ଅଛେ, ଆଉ ଗୁମ୍ଫା ତଲେ ଏଇଟା ଶିବ ମନ୍ଦିର ଅଛେ। ଆଉ ଯେନ୍ଟା ଇନ ପୂଜା କରସନ୍, ସୋମବାର କେ ସୋମବାର ବେଲେ ଆସନ୍ ବାବା ମାନେ ଆର୍ ପୂଜା କରିକି ଯାସନ୍। ଆର୍ ଆଗେ ବି ଅଛେ, ଆଗେ ବି ଦେଖୁଛେ। ଆଉ ଏଇଟା ଦେଖ ଝରଣା ମସ୍ତ ତଲେ ବୁଇ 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 ଯାଉଛେ। ବେଲେ ଝରଣା ଲାଗି ଅଛେ ନା ଶିବ ମନ୍ଦିର କେ ଝରଣା। ଏଇଟା ଝରଣା ବେଲେ ବେଶୀ ଦିନ ତ ଥିସି ପାନ୍ ଏକା ନେ ଅଟେ ଇନ ଝରଣାଟା ଏନ ଆସିଥିସି ନା। ଆଉ ଦେଖ ଏନ୍ତା ବେଲେ ସେ ଭିତରୁ ଭିତରୁ ଏଇଟା ପାଣି ମାନେ ଆସୁଛେ, ଆଉ ଏ ଭିତରୁ ନୁ ଆସିଛି ପାଣି ଏନ୍ତା ଇଆଡ଼େ। ଆଉ ଶିବଲିଙ୍ଗଟା ଅଛି ଇନ, ଏନ ଗଛ ଗୋଟେ ବି ଅଛେ, ପଥରକେ ଯେନ୍ତା ଲଜ୍ଜା କରି ଅଛେ। ଆଉ ଆଗେ ବି ଅଛେ, ମୁଁ ଦେଖ ତମକୁ ଏନକା। ଆଉ ଇନ ଦେଖ ଭାଇ ମାନେ ଫଟୋ ଖିଚା ଚାଲିଛେ, ଫଟୋ ସୁଟ୍। ଆଉ ଗୋଟେ ମନ୍ଦିର ଇନ ଅଛେ ଯେ ଭୋଲେନାଥ, ଦେଖିପାରବେ ଯେନ୍ଟା ଏଇଟା ଦେଖିପାରବେ, ଏଇଟା ପୁରା ଗୁମ୍ଫା ଭିତରେ ଅଛନ୍ ବାବା ଭୋଲେ ବାବା ଯେନ୍ଟା କହେସନ୍ ଶିବ ଭଗବାନ। ଆଉ ଦେଖୁଛ ଗୋଟେ ଦର୍ଶନ କରି କରି ଯିବାଟା ଆସିଲା ବେଲେ। ଆଉ ଦେଖିବାର ମସ୍ତ ଝରଣା ବହୁଛେ। ମତେ ଝରଣା ଦେଖିକରି ପୁରା ଏକଦମ ମସ୍ତ ନ୍ୟାଚୁରାଲ ମସ୍ତ ପାହାଡ଼ ପର୍ବତ ଅଛେ। ତ ଆଜ୍ଞା ମାନେ ଯେନ୍ତା ଦେଖିପାରୁଥିବେ, ଅଲରେଡ଼ି ପୂଜା ପାଠ ସରିଲାନ। ଏବେ ଭୋଜନ କରବା ଲାଗି ଇଟା ଭାତ ଶାଗ ମାଂସ ସବୁ ବନା ହଉଛି ଇଟା। ଆଉ ଯେନ୍ତା ଦେଖିପାରବ ଯାର କାମନେ ସେ ଲାଗିଛନ୍, ପୁରା କାମ ପୁରା ଚାଲିଛେ। କେନ୍ ଖଲି ସେ କେନ୍ ହଳଦୀ ମସଲା ବାଟୁଛନ୍ ଆଉ ପୂଜା କରୁଛନ୍। ଏନେ ଭାତ ଶାଗ ରାନ୍ଧା ହଉଛେ, ସବୁ କରା ହଉଛେ ଅଲରେଡ଼ି। ଆପଣ ଦେଖ, ଆଉ କିଛି ଟାଇମ୍ ହେଲେ ଖାଇମା, ଭୋଜନ ହେଇସାରିଲା ବେଲେ ପୂଜା ପାଠ ସରିଲାନ। ତ ଚାଲ। ତ ଆଜ୍ଞା ମାନେ ଦେଖିପାରବେ ଯେନ୍ଟା କି ଆମର ଖାନା ବନୁଛେ ଏଇଟା। ଆଉ କାଣା କହିବ, ଆଉ ପୂଜା ପାଠ ସରିଲାନ, ବର୍ତ୍ତମାନ ନାଇଟ୍ ବି ହେଇଗଲାନ, ଆଉ ବେଶୀ କିଛି ଦେଖିନି ହନ। ଇଆଡ଼େ ଦେଖିପାରବ ସବୁ ଅନ୍ଧାର ଅନ୍ଧାର ହେଇଗଲାନ ପୁରା। ସବୁ ପୂଜା ପାଠ ବି ସବୁ ସରିଲାନ, ଆଉ ସବୁ ବସିଛନ୍ ବର୍ତ୍ତମାନ ଖାନା ପିନା ହେଲେ ଖାଇକରି ଯିମା। ଆଉ ତ ନାଇଟ୍ ହେଇଯିବା ଆମକେ ଯିବା ଲାଗି। ତ ୟାନେ ଖାଇବା ଲାଗି ଏଟା ପତର ଖଲି ଦନା ବନୁଛେ ଯେନ୍ଟା ଦେଖିପାରବ। ଆଉ ସବୁ ବାବାମାନେ ବସିଛନ୍। ତ ଆଜ୍ଞା ମାନେ ଯେନ୍ତା କି ଦେଖିପାରୁଥିବ ରାତ ହେଇଗଲାନ ଅଲରେଡ଼ି, ଆଉ ଭିଡ଼ିଓ ଆର୍ ଆଗକେ ବଢ଼େ ନି ହେନ, କେନ୍ତା ବେଲେ ବେଶୀ ନାଇଟ୍ ହେଇଗଲାନ, ଭଲ୍ ନି ଦିଶବାନ ସିନ୍ ମାନେ ବି। ଆଉ ଆଜି ଲାଗି ଏତ୍କି ଭାଇ ମାନେ, ମୁଇଁ ଏତ୍କା ବୋଲସି, ଲେକିନ୍ ଏତ୍କି। ଆଉ ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା ବେଲେ ନିଶ୍ଚୟ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରିଦେବ। ତୁମର ଛୋଟ ଭାଇ ଆଉ ଭଲ ଭଲ କଣ୍ଟେଣ୍ଟ ନେଇକରି ଆସବା। ତ ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା ଏନ୍ତା। ସେତେ ଟାଇମ୍ ତକ ଜୟ ଜଗନ୍ନାଥ, ଜୟ ମା ସମଲେଇ, ସବକେ ମୋର ଜୁହାର।